କୋହଲିଙ୍କ ରେଷ୍ଟୁରାଣ୍ଟରେ ଖାଇଲେ ଗୋଟିଏ ମକା, ହେଲେ ବିଲ୍ ଆସିଲା ୫୨୫ ଟଙ୍କା। ତେବେ ସମସ୍ତଙ୍କୁ କ୍ରିକେଟରଙ୍କର ଲାଇଫଷ୍ଟାଇଲ ବିଷୟରେ ଜଣାଅଛି, କିଭଳି ଗୋଟିଏ ଖେଳରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଏହି କ୍ରିକେଟରମାନେ। ଆଉ ଯଦି କଥା ଆସେ ବିରାଟ କୋହଲିଙ୍କର, ତାହେଲେ ତ ଟଙ୍କାର ବର୍ଷା ହୁଏ କୋହଲିଙ୍କ ଉପରେ। କୋହଲି କ୍ରିକେଟରୁ କୋଟି କୋଟି ଟଙ୍କା ଆୟ କରନ୍ତି। ଏହା ବାଦ ଅନେକ ବ୍ରାଣ୍ଡ, ଇଭେଣ୍ଟ, ସୋସିଆଲ ମିଡିଆରୁ ମଧ୍ୟ ବିରାଟ ବହୁତ ପଇସା ରୋଜଗାର କରନ୍ତି। ତାଙ୍କର ଏକ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ଯାହାର ନାଁ 18 କମ୍ୟୁନ୍। ତେବେ ହାଇଦ୍ରାବାଦରେ ଥିବା ବିରାଟ କୋହଲିଙ୍କର ଏହି ରେଷ୍ଟୁରାଣ୍ଟରେ ଖାଦ୍ୟପେୟର ଦାମକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ସୂଚନା ରହିଛି, ବିରାଟଙ୍କ ରେଷ୍ଟୁରାଣ୍ଟରୁ ସ୍ନେହା ନାମକ ଜଣେ ଛାତ୍ରୀ ସୁଇଟ୍ କର୍ନ ଅର୍ଡର କରିଥିଲେ, ଯେଉଁଥିପାଇଁ ତାଙ୍କୁ ୫୨୫ ଟଙ୍କାର ବିଲ୍ ପଇଠ କରିବାକୁ ପଡ଼ିଥିଲା। ଛାତ୍ରୀ ଏହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ପ୍ଲେଟ୍ରେ କଟା ହୋଇ ରଖାଯାଇଥିବା ମକା ଅଛି, ଯାହାକୁ ଲେମ୍ବୁ ଏବଂ ଧନିଆ ପତ୍ରରେ ଗାର୍ନିସିଂ କରାଯାଇଛି। ବଜାରରେ ୨୦ରୁ ୫୦ ଟଙ୍କା ଭିତରେ ମିଳୁଥିବା ଏହି ସୁଇଟ୍ କର୍ନ 18 କମ୍ୟୁନ୍ ରେଷ୍ଟୁରାଣ୍ଟରେ ୧୦ରୁ ୧୨ ଗୁଣାରୁ ବି ଅଧିକ ଦାମରେ ବିକ୍ରି କରାଯାଉଛି। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।